ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ନେଇଥିଲା, ତଦନ୍ତ ଦାୟିତ୍ୱ ହାତକୁ ନେଇଥିଲା, ସେତେବେଳେ ପୂର୍ବରୁ ଯେହେତୁ ଅଭିଯୁକ୍ତ ହିସାବରେ ଅଧ୍ୟକ୍ଷ ଏବଂ ଏଚଓଡି ଗିରଫ ହେଇଥିଲେ, ପୋଲିସ ତାଙ୍କୁ ଗିରଫ କରିଥିଲା। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଥିଲା, ତେବେ ଏ ଯୋଉ ଗିରଫଙ୍କ ସଂଖ୍ୟା ବଢିବ ବୋଲି ଲୋକମାନେ ମଧ୍ୟ ଅନୁମାନ କରୁଥିଲେ। କିନ୍ତୁ ଯେତେବେଳେ ଦୀର୍ଘ ଦିନ ଧରିକି ପାଖାପାଖି 19 ଦିନ ଯେତେବେଳେ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ କାହାକୁ ବି ଗିରଫ କରାଯାଇ ନଥିଲା, ତ ଇତିମଧ୍ୟରେ ଯୋଉ ଇନକ୍ୱାରି କରାଯାଇଥିଲା ବା ଯୋଉ ଜେରା କରାଯାଇଥିଲା, ପାଖାପାଖି ଶତାଧିକ ଜଣଙ୍କୁ ଜେରା କରାଯାଇଥିଲା। ସେ ଦୁଇଟି ଦିଗରେ ତଦନ୍ତ କରାଯାଇଥିଲା। ଗୋଟେ ହଉଛି ଅବହେଳା, ଯୋଉ ଶିକ୍ଷାନୁଷ୍ଠାନର ଅବହେଳା ସେ ଦିଗରେ, ଏବଂ ଆଉ ଗୋଟେ ହଉଛି ଅପରାଧିକ ଷଡଯନ୍ତ୍ର। ଘଟଣା ଦିନର ଯୋଉ ଦୃଶ୍ୟ, ଘଟଣା ଦିନରେ କଣ ସ୍ଥିତି ରହିଥିଲା, ସେଥିରେ କାହାର ସମ୍ପୃକ୍ତି ଥିଲା କି ନାହିଁ, ଏ ଦିଗରେ ମଧ୍ୟ ଖୋଳତାଡ଼ କରାଯାଉଥିଲା। ତ ଯୋଉଭଳି ଭାବରେ ଯୋଉ ସିସିଟିଭିର ଫୁଟେଜ ଅଛି, ମୋବାଇଲର ଡାଟା ଏବଂ କଲ ରେକର୍ଡ, ଏସବୁକୁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପଠାଯାଇଥିଲା। ତ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସୂଚନା ଦେଇଥିଲା ଯେ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଭାବେ ଧ୍ୟାନ ଦିଆଯାଉଛି ଏବଂ ଯୋଉ ନିରପେକ୍ଷ ଭାବରେ ତଦନ୍ତ କରାଯାଉଛି, କୌଣସି ଦୋଷୀ ଖସି ଯାଇପାରିବେ ନାହିଁ ବା କୌଣସି କେହି ନିର୍ଦ୍ଦୋଷକୁ ଦଣ୍ଡ ମିଳିବ ନାହିଁ, ଏ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଯତ୍ନବାନ ଅଛି। ତେବେ ଯୋଉଭଳି ଭାବରେ ଜେରା ଚାଲିଥିଲା, ମାରାଥନ ଜେରା ଚାଲିଥିଲା, କିନ୍ତୁ ପାଖାପାଖି 5ରୁ 6 ଦିନ ହବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଶିଥିଳ ଥିବା ଦେଖାଯାଉଥିଲା ଏବଂ ଗୋଟେ ଆଶଙ୍କା ସୃଷ୍ଟି ହଉଥିଲା ଯେ ପ୍ରକୃତରେ ଯୋଉମାନଙ୍କର ସମ୍ପୃକ୍ତି ରହିଥିବା, ଯେଉଁମାନଙ୍କର ଆଉ ଅଭିଯୁକ୍ତଙ୍କ ସଂଖ୍ୟା ଯୋଉ ବଢିବାର ଆକଳନ କରାଯାଉଥିଲା, ହୁଏତ ସେମାନଙ୍କୁ ଖସାଇ ଦିଆଯିବ କି, ଏ ଗୋଟେ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହଉଥିଲା। ତେବେ ଗତକାଲି ଯେତେବେଳେ ରାତିରେ, ବିଳମ୍ବିତ ରାତିରେ ଦୁଇ ଜଣ ଛାତ୍ରଙ୍କୁ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କୁ ବିଚାର ବିଭାଗୀୟ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠେଇ ଦିଆଯାଇଛି। ସେ ଯୋଉଭଳି ଭାବରେ ଯୋଉ ନଜର ରଖିଥିଲା କ୍ରାଇମବ୍ରାଞ୍ଚ, ଆମେ କହିପାରିବା ଯଦି କୌଣସି ସିଧାସଳଖ ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଦେଇନଥିଲା, କିନ୍ତୁ ଯୋଉ ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା କ୍ରାଇମବ୍ରାଞ୍ଚ ଏବଂ ଯୋଉଭଳି ଭାବରେ ଯୋଉ ମୁଖ୍ୟ ଦୁଇ ଜଣ, ଯୋଉ ପ୍ରଥମେ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଥିଲା, କୁହାଯାଉଥିଲା ଯେ ସେମାନେ ହଉଛନ୍ତି ପ୍ରତ୍ୟକ୍ଷଦର୍ଶୀ ବା ପ୍ରାଇମ I witness ଭାବରେ ସେମାନଙ୍କର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା।
ଇଏ ବଡ଼ ଘଟଣା, ଯେତେବେଳେ ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣଙ୍କୁ ଗିରଫ କରିଛି।
ଏହାପରେ ମଧ୍ୟ ତଦନ୍ତ ଅଧିକ କରାଯାଇଥିଲା।
ଦୁଇ ଜଣ ଛାତ୍ର ଶୁଭ୍ର ସମ୍ବିତ ଏବଂ ଜ୍ୟୋତି ପ୍ରକାଶକୁ ଗିରଫ କରାଯିବା ଘଟଣାକୁ ଏକ ଭିନ୍ନ ମୋଡ଼ ଦେଉଛି। ଧନ୍ୟବାଦ, ଆମ ସହିତ ସୁମନା ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।